ଭଦ୍ରକ ଜିଲ୍ଲା ଆଗରପଡ଼ା 11 ଷ୍ଟାର କ୍ଲବ ପରିସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଛି। ବରିଷ୍ଠ ନାଗରିକ ରାମଚନ୍ଦ୍ର ଦାସ ସ୍ମୃତିଚାରଣ ସଭାକୁ ପୌରୋହିତ୍ୟ କରିଥିଲେ। ବିଜେପି ନେତା ମଦନ ମୋହନ ଦାସ, ପ୍ରଫୁଲ୍ଲ ସିଂହ, ବିଷ୍ଣୁପ୍ରସାଦ ପଣ୍ଡା, ଗୋଲକ ପୃଷ୍ଟି, ଅମୂଲ୍ୟ ପଣ୍ଡା, ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ଧଳ, ପୂର୍ବତନ ବିଜେପି ମହତାବ ମଣ୍ଡଳ ସଭାପତି ଗୋପାଳକୃଷ୍ଣ ଦାସ, ସାଧାରଣ ସମ୍ପାଦକ ଅମୂଲ୍ୟ ରତ୍ନ ନନ୍ଦ ସ୍ୱର୍ଗତ ସେଠୀଙ୍କ ବିଭିନ୍ନ କାର୍ଯ୍ୟାବଳୀର ଗୁଣଗାନ କରିଥିଲେ। ହେମନ୍ତ ସିଂହଙ୍କ ଆବାହକତ୍ୱରେ ଆଇନଜୀବୀ ଚିନ୍ମୟ ମହାପାତ୍ର, ପୂର୍ବତନ ସରପଞ୍ଚ କାର୍ତ୍ତିକ ପୃଷ୍ଟି, ପୂର୍ବତନ ସମିତି ସଭ୍ୟ ବସନ୍ତ ନାୟକ, ଅଶୋକ ପରିଡ଼ା, ଅଧ୍ୟାପିକା ପ୍ରତିମା ସାହୁ, ପ୍ରଜ୍ଞା ପ୍ରିୟଦର୍ଶିନୀ କଟୁଆଳ, ରବୀନ୍ଦ୍ର ଜେନା, ବୁଟୁ ପାଢ଼ୀ ପ୍ରମୁଖ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା।
ସେ କଥା ଏ ଆମର ଐତିହାସିକ ମାଟି ଆଗରପଡ଼ା ପୂଜ୍ୟ ପୂଜାର କେବେ ଅବହେଳା କରିନାହିଁ। ଡକ୍ଟର ହରେକୃଷ୍ଣ ମହତାବଙ୍କ ପରେ ଦ୍ୱିତୀୟ ଅର୍ଜୁନ ସେଠୀଙ୍କୁ, ସ୍ୱର୍ଗତ ସେଠୀ ମହୋଦୟଙ୍କୁ ଆମେ ସେଇଭଳି ଜଣେ ଉନ୍ନତ ଆମେ ରାଜନୈତିକ ଭାବରେ ସମ୍ମାନ ଦେଉ, ଶ୍ରଦ୍ଧା କରୁ। କାହିଁକି ତାଙ୍କର ଆମେ ବିଭିନ୍ନ ପ୍ରକାର ଗଠନମୂଳକ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଇ ଅଞ୍ଚଳବାସୀଙ୍କୁ ବହୁତ ଆଗକୁ ନେଇଯାଇଛି। ବିଶେଷତଃ କେସିବି 1 କୋଟି 10 ଲକ୍ଷ ଟଙ୍କା ଦେଇ ରେକର୍ଡ ସୃଷ୍ଟି କରିଛନ୍ତି ଯେ ସ୍କୁଲ ଆଜି କେତେ ଉନ୍ନତି ଆଗେଇ ଚାଲିଛି। ଏବଂ ପୁନଶ୍ଚ ସାହାଯ୍ୟ ଯୋଜନାରେ ମଧ୍ୟ ବହୁତ ଗୁଡ଼ାଏ ଦେଇ ସେ ଯେତେବେଳେ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ସେ ମଧ୍ୟ ବହୁତ ଉନ୍ନତି କରିଛନ୍ତି। ତେଣୁ ଏଇଭଳି ପ୍ରାଜ୍ଞ ପୁରୁଷଙ୍କୁ ଆଗରପଡ଼ା ମାଟି ସଦା ସମ୍ମାନ ଜଣାଉଛି ଏବଂ ପ୍ରତିବର୍ଷ ମଧ୍ୟ ତାଙ୍କର ଏଇ ଜୟନ୍ତୀ ପାଳନ ହେଉଥିଲା ଏବଂ ଶ୍ରାଦ୍ଧବାର୍ଷିକ ମଧ୍ୟ ପାଳନ କରା ବୋଲି ଆଶା କରୁଛୁ।
ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।